ବିଭାଜନର ଦାୟିତ୍ୱ। ପତ୍ନୀ ସୁଜାତା କାର୍ତ୍ତିକେୟାନଙ୍କ ନିର୍ଦ୍ଦେଶରେ ବିଭାଜିତ ହେବାକୁ ଯାଉଛି ଦଳ। ବିଜୁ ଜନତା ଦଳର ପାଣ୍ଠିକୁ ଅକ୍ତିଆର କରିବା ପାଇଁ ଆଉ କେତେ ତଳକୁ ଖସିବେ ପାଣ୍ଡିଆନ ଦମ୍ପତି? ହଁ ଆଜ୍ଞା, ପଶ୍ଚିମ ଓଡ଼ିଶାରେ ଦଳ ଖଣ୍ଡ ବିଖଣ୍ଡିତ ହେବାର ପ୍ରମୁଖ କାରଣ ହେଉଛନ୍ତି ସୁଜାତା କାର୍ତ୍ତିକେୟାନ ବୋଲି ଏବେ ରାଜନୈତିକ ମାହୋଲରେ ଚର୍ଚ୍ଚା ଜୋର ଧରିଛି। ତେବେ ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତିରେ ସବୁଠାରୁ ଚର୍ଚ୍ଚିତ ପ୍ରସଙ୍ଗ ହେଉଛି ଯେ ନୂଆପଡ଼ା ଉପନିର୍ବାଚନ। ଇତିମଧ୍ୟରେ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଘୋଷଣା ସରିଛି। କେବେ ନିର୍ବାଚନର ବିଜ୍ଞପ୍ତି ପ୍ରକାଶ ପାଇବ, କେବେ ନାମାଙ୍କନ ପତ୍ର ଦାଖଲ ହେବ, ଆଉ ପୁରା ଖସଡ଼ା ନୂଆପଡ଼ା ଉପନିର୍ବାଚନର ବର୍ତ୍ତମାନ ସମୟରେ ପ୍ରକାଶ ପାଇସାରିଛି। ଏବଂ ତା ସହିତ ବିଜୁ ଜନତା ଦଳ ପଶ୍ଚିମ ଓଡ଼ିଶାରେ ଭୁଶୁଡ଼ିବାର କାଉଣ୍ଟଡାଉନ ମଧ୍ୟ ଆରମ୍ଭ ହୋଇସାରିଥିବା କୁହାଯାଉଛି। ତେବେ ଆସନ୍ତା ନଭେମ୍ବର 11 ତାରିଖରେ କେବଳ ନୂଆପଡ଼ା ଉପନିର୍ବାଚନ ହେବନି, ତା ସହିତ ବିଜୁ ଜନତା ଦଳର ପଶ୍ଚିମ ଓଡ଼ିଶା ଗଡ଼ର ମଧ୍ୟ ପତନ ହେବ ବୋଲି ବର୍ତ୍ତମାନ ସମୟରେ ଶୁଣିବାକୁ ମିଳୁଛି। ଏବଂ ଏହି ପତନର ପ୍ରମୁଖ କାରଣ ସାଜିବେ ପାଣ୍ଡିଆନ ଦମ୍ପତି ତଥା ମୁଖ୍ୟତଃ ସୁଜାତା କାର୍ତ୍ତିକେୟାନ ପାଣ୍ଡିଆନ। ଆଉ ଏଭଳି ଏକ ଚର୍ଚ୍ଚା ବର୍ତ୍ତମାନ ସମୟରେ ଜୋର ଧରିଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା କିଛି ଖବର ଅନୁଯାୟୀ ସୁଜାତା କାର୍ତ୍ତିକେୟାନ ପାଣ୍ଡିଆନ ଡେବ୍ୟୁ ବା ରାଜନୈତିକ ଆବିର୍ଭାବ ପାଇଁ ଏହା ଏକ ଉତ୍କୃଷ୍ଟ ସମୟ ଭାବେ ବିବେଚନା କରୁଛି ଦଳ। କାରଣ ଯେଉଁଭଳି ଭାବେ ଲଗାତାର ଦୀର୍ଘ ଦିନ ଧରି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳ ନେତା ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ରାଜ୍ୟ ରାଜନୀତିରୁ ଦୂରେଇ ରହିଛନ୍ତି, ବିଧାନସଭା ଯିବା ଠାରୁ ଅଧିକ ସେ ଦିଲ୍ଲୀ ଯିବାକୁ ପସନ୍ଦ କରୁଛନ୍ତି। ତେଣୁ ଏହି ସ୍ଥିତି କେଉଁଠି ନା କେଉଁଠି ଏହା ସ୍ପଷ୍ଟ ସଂକେତ ଦେଉଛି ଯେ ସକ୍ରିୟ ରାଜନୀତିରୁ ପରୋକ୍ଷ ଅବସର ନେଇ ସାରିଛନ୍ତି ନବୀନ ପଟ୍ଟନାୟକ। ଏବଂ ଏହା ହିଁ ସେଇ ଉତ୍କୃଷ୍ଟ ସମୟ ଯେତେବେଳେ ବିଜୁ ଜନତା ଦଳକୁ ନିଜର ଉତ୍ତରାଧିକାରୀ ବାଛିବାକୁ ପଡ଼ିବ। ଏବଂ ଦୀର୍ଘ ଦିନ ଧରି ବିଜୁ ଜନତା ଦଳର ଉତ୍ତରାଧିକାରୀ କିଏ ହେବ? ଭିକେ ପାଣ୍ଡିଆନ ନେବେ, ଭିକେ ପାଣ୍ଡିଆନ ହେବେ, ସୁଜାତା କାର୍ତ୍ତିକେୟାନ ହେବେ, ନା ଦଳ ଭିତରୁ ବା ରାଜ୍ୟ ଭିତରୁ ଆଉ କାହାକୁ ଏ ବଡ଼ କ୍ଷମତା ମିଳିବ, ତାକୁ ନେଇ ଆଲୋଚନା ଚାଲିଥିଲା। ଓ ସୁଜାତା କାର୍ତ୍ତିକେୟାନଙ୍କ ନାମରେ ମୋହର ବସିବା ନେଇ ମଧ୍ୟ ଜୋର ଚର୍ଚ୍ଚା ହେଉଥିଲା। ତାକୁ ଏବେ ଆଉ ଟିକେ ଅଧିକ ଖୋରାକ ମିଳିଛି। ତେବେ ବର୍ତ୍ତମାନ ସମୟରେ ନୂଆପଡ଼ା ଉପନିର୍ବାଚନରେ ସୁଜାତା କାର୍ତ୍ତିକେୟାନ ପାଣ୍ଡିଆନଙ୍କର ରାଜନୈତିକ ଆବିର୍ଭାବ ହେବା କେବଳ ନିର୍ବାଚନରେ ସେ ପ୍ରଚାର ପ୍ରସାର କରିବେନି, କେବଳ ନିର୍ବାଚନରେ ଦାୟିତ୍ୱ ନେବେନି, ବରଂ ସକ୍ରିୟ ନିର୍ବାଚନରେ ମଧ୍ୟ ଅଂଶଗ୍ରହଣ କରିବେ। କିନ୍ତୁ ଏବେ ସେଇ ସମସ୍ୟା ହେଇଠି ଯେ ସୁଜାତାଙ୍କର ଏହି ଏଣ୍ଟ୍ରି ପଶ୍ଚିମ ଓଡ଼ିଶାରେ ବଞ୍ଚିଥିବା ହାତଗଣତି ବିଜୁ ଜନତା ଦଳର ଟାଣୁଆ ନେତାଙ୍କ ଦେହରେ ଯାଉନି। କିଛି ଦିନ ପୂର୍ବରୁ ଯେଉଁଭଳି ଭାବେ ରାୟଗଡ଼ାରେ ଏନ୍ ଭାସ୍କର ରାଉତଙ୍କ ସହିତ ବିଜୁ ଜନତା ଦଳର ଗଣସମ୍ପର୍କ ଭାବରେ ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ଯାଇଥିଲା, ସେହି ସମସ୍ତ ସ୍ଥିତି ନୂଆପଡ଼ା ଓ ସମ୍ପୂର୍ଣ୍ଣ ପଶ୍ଚିମାଞ୍ଚଳରେ ମଧ୍ୟ ଘଟିବାକୁ ଯାଉଛି ବୋଲି ଏବେ ଆଲୋଚନା ଚାଲିଛି। କାରଣ ନୂଆପଡ଼ା ଉପନିର୍ବାଚନ ପାଇଁ ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ବିଜୁ ଜନତା ଦଳର ପ୍ରାର୍ଥୀ ହୋଇପାରନ୍ତି। କିନ୍ତୁ ଏହାରି ଭିତରେ ସୁଜାତାଙ୍କ ଏଣ୍ଟ୍ରି ଦ୍ୱାରା ନୂଆପଡ଼ା କେବଳ ନୁହେଁ, ସମଗ୍ର ପଶ୍ଚିମ ଓଡ଼ିଶାରେ ବିଜୁ ଜନତା ଦଳର ଗଣ ଭୁଶୁଡ଼ି ଯିବ ଏବଂ ମାଟିରେ ମିଶିଯିବ ବୋଲି ବର୍ତ୍ତମାନ ସମୟରେ ଚର୍ଚ୍ଚା ଚାଲିଛି। ତେବେ ନିର୍ବାଚନରେ ଜିତ୍ ବା ହାର ତ ପର କଥା, କିନ୍ତୁ ଦଳ ସାଂଗଠନିକ ସ୍ତରରେ ଆହୁରି ପଛକୁ ଚାଲିଯିବ ଏବଂ ସମ୍ପୂର୍ଣ୍ଣ ଭାବେ ଧୂଳିସାତ ହୋଇଯିବ ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। ଅପରପକ୍ଷରେ କିଛି ବ୍ୟକ୍ତି ବିଶେଷଜ୍ଞ ପକ୍ଷରୁ ବା ବିଜୁ ଜନତା ଦଳର ଶୁଭାକାଂକ୍ଷୀଙ୍କ ପକ୍ଷରୁ ଏହି ଆଲୋଚନା ପ୍ରତି ଉଠୁଛି ଯେ ସ୍ୱାମୀଙ୍କ ପରେ ଦଳ ବିଭାଜନର ଦାୟିତ୍ୱ କାନ୍ଧେଇଛନ୍ତି କି ସ୍ତ୍ରୀ? ଯେଭଳି ଭାବେ ଭିକେ ପାଣ୍ଡିଆନ ସାମ୍ନାକୁ ଆସିଲେ ଏବଂ 2024 ନିର୍ବାଚନରେ ଦଳ ପରାଜୟର ସବୁଠାରୁ ବଡ଼ କାରଣ ସାଜିଲେ, ଠିକ୍ ସେହି ସମାନ ଢଙ୍ଗରେ ଆଗାମୀ ଦିନରେ ଦଳ ଧୂଳିସାତ ହେବା, ଦଳର ଗଣ ଭୁଶୁଡ଼ିବାର କାରଣ ସାଜିବାକୁ ଚାହୁଁଛନ୍ତି କି ସୁଜାତା? ତେବେ ସୁଜାତାଙ୍କର ଏହି ଏଣ୍ଟ୍ରି ପ୍ରକୃତରେ ହେବ କି ନାହିଁ, ତାହା ତ ସମୟ କହିବ। କିନ୍ତୁ ସୁଜାତାଙ୍କର ଏହି ଏଣ୍ଟ୍ରି ଦ୍ୱାରା ବିଜୁ ଜନତା ଦଳରେ କେବଳ ନୁହେଁ ଏବଂ ଆସନ୍ତା 2026 ମସିହାର ସୂର୍ଯ୍ୟୋଦୟ ବିଜୁ ଜନତା ଦଳ ଦେଖିପାରିବ କି ନାହିଁ, ତାହା ମଧ୍ୟ ଆସନ୍ତା କାଳରେ ଦେଖିବାକୁ ବାକି ରହିଲା।